କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ ଦିବସ କୋରାପୁଟ ସ୍କିଲ୍ ଡେଭଲପମେଣ୍ଟ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସେଣ୍ଟ୍ରାଲ ୟୁନିଭର୍ସିଟିର Journalism and Mass Communication Professor Doctor Saurabh Gupta ଏବଂ କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ଯୋଗଦେଇ ଆଜିର ବିଷୟବସ୍ତୁ ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ଉପରେ ବିସ୍ତୃତ ରୂପେ ଆଲୋକପାତ କରିଥିଲେ। ଗଣମାଧ୍ୟମ କିପରି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭାବରେ କାର୍ଯ୍ୟ ବହନ କରୁଛି, ତାହା ପ୍ରତିପାଦିତ ହୋଇଥିଲା।
ଯେମିତି
ଆଜି ଜାତୀୟ ପ୍ରେସ ଦିବସ ପାଳନ ଅବସରରେ କୋରାପୁଟ ଜିଲ୍ଲା ପ୍ରେସ କ୍ଲବ ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କ ସହ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିବା ବେଳେ ଆମ ଓଡ଼ିଶା ଲାଇଭର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ପ୍ରଫୁଲ୍ଲ ଖୋସଲା ଉକ୍ତ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରାଯାଇଥିଲା।
ଜର୍ଣ୍ଣାଲିଜମ ହେଉଛି ଆମ ଗଣତନ୍ତ୍ରର ଫୋର୍ଥ ପିଲର, ଚତୁର୍ଥ ସ୍ତମ୍ଭ କୁହାଯାଇଛି। ତ ସେହିପରି ସେଇଟାକୁ ପୂରଣ କରିବା ଦିଗରେ ଆପଣମାନେ ମଧ୍ୟ ଗୁଡ଼ାଏ ସାକ୍ରିଫାଇସେସ୍ କରୁଛନ୍ତି। ସମସ୍ତ ଆପଣଙ୍କର ମେବି ବା ଆପଣ ବି ଆପଣଙ୍କର ପରିବାର ଲୋକ ବି ଆପଣଙ୍କୁ ବି ଗାଳି ଦେଉଥିବେ, ଘରେ ରହୁନାହାନ୍ତି, ସବୁବେଳେ ବାହାରେ ବୁଲୁଛନ୍ତି ବୋଲି। ସୋ ଆମ ଭଳିଆ ଆପଣ ବି ଲୋକ ସେବାରେ ଲାଗିକି ପ୍ରତିଦିନ ବହୁତ ଟାଇମ୍ କାଟିଛନ୍ତି ଲୋକ ସେବାରେ ଏବଂ ଲୋକଙ୍କର ସମସ୍ୟାକୁ ପ୍ରପର ଫୋରମରେ ପ୍ରେଜେଣ୍ଟ କରିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହି ଆସିଛି। ସେଥିପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସବୁବେଳେ ମୋର ଯେତେବେଳେ ମୁଁ ରିଭ୍ୟୁ କରେ, ମୋର ବିଡିଓ ତହସିଲଦାରମାନଙ୍କୁ ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ଆପଣମାନଙ୍କୁ କମ୍ପିଟ୍ କରିବାର ଅଛି ଆମର ମିଡ଼ିଆ ବନ୍ଧୁଗଣ ସହ। କାହିଁକି ଇନଫର୍ମେସନ ଯୋଉ ମୋ ପାଖକୁ ଆସିବାର ଅଛି, ମୁଁ ପ୍ରଥମେ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି। ତାର ମିନିଂ ହେଉଛି, ଇନଫର୍ମେସନ ଯୋଉଟା ବି ହଉ, ପ୍ରଥମେ ମୋ ପାଖକୁ ଆସିବାଟା ପ୍ରାୟ ମିଡ଼ିଆଙ୍କ ତରଫରୁ ମୁଁ ପାଉଛି। ସୋ ବିଡିଓଜ ଆଣ୍ଡ ତହସିଲଦାର ଯଦି ତାଙ୍କର ଇନଫର୍ମେସନ ନେଟୱାର୍କଟାକୁ ଆହୁରି ସୁଦୃଢ଼ କରି ଆକ୍ଟିଭ ରଖିବେ, ମୁଁ ସେମାନଙ୍କୁ ସବୁବେଳେ କୁହେ, ମୋତେ ମିଡ଼ିଆ ବନ୍ଧୁଗଣକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କଠୁ ଇନଫର୍ମେସନଟା ଚାହୁଁଛି। ସୋ ସେହିପରି ଆପଣମାନେ ଗୋଟେ ଷ୍ଟାଣ୍ଡାର୍ଡ, ଗୋଟେ ବେଞ୍ଚମାର୍କ ସେଟ୍ କରିକି ରଖିଛନ୍ତି। ଆପଣଙ୍କର ଇନଫର୍ମେସନ ନେଟୱାର୍କ ଯୋଉଟା ରହୁଛି, ଆମ ପାଇଁ ମଧ୍ୟ ବହୁତ ସହଯୋଗ କରୁଛି। ଇମିଡିଏଟଲି କୌଣସି ପ୍ରକାର ରେସ୍ପନ୍ସ ଦେବା ପାଇଁ ହଉ ବା କୌଣସି ପ୍ରକାର ଫଲୋ ଅପ୍ ଆକ୍ସନ ନେବା ପାଇଁ ହଉ, ଆମ ପାଇଁ ବହୁତ ସହଯୋଗ କରୁଛି। ଅଲ୍ଟିମେଟ ମୋଟିଭ ଆମ ସମସ୍ତଙ୍କର ରହିଲା ଜନତାଙ୍କୁ ସେବା କରିବା। ଆମର ସମସ୍ତଙ୍କର ଯେହେତୁ ଗୋଟେ ମାତ୍ର ଲକ୍ଷ୍ୟ ରହୁଛି, ସୋ ସେ ଲକ୍ଷ୍ୟରେ ଆମେ ସମସ୍ତ ନିଶ୍ଚିତ ଭାବରେ ମିଳିମିଶି କାମ କରିବା ଏବଂ ଆମ କୋରାପୁଟ ଜିଲ୍ଲା ପାଇଁ ଯାହା ବି ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେତିକି ବି ସହଯୋଗ ଆମେ କରିପାରିବୁ, ନିଶ୍ଚିତ ଭାବରେ ଆମ ତରଫରୁ କରାଯିବ। ଏବଂ ଆମର କିଛି ଜଣେ ବକ୍ତା କହୁଥିଲେ, ତାଙ୍କର ଯୋଉ ଆର୍ଟିକଲ୍ସ ଯୋଉଟା ସେମାନେ ଲେଖୁଛନ୍ତି, ତାର ପ୍ରଭାବ ଦେଖାଯାଉନି ବୋଲି। ମୁଁ ସେଥିରେ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ପ୍ରତିଦିନ ସକାଳେ ଆପଣ ମେ ବି ଡିଆଇପିର ସତ୍ୟବାବୁଙ୍କୁ ପଚାରି ପାରିବେ, ପ୍ରତିଦିନ ସକାଳେ ତାଙ୍କର କାମ ହେଲା କୋରାପୁଟ ଜିଲ୍ଲା ବିଷୟରେ ଯେତିକି ବି ନ୍ୟୁଜ୍ ଆର୍ଟିକଲ ବାହାରୁଛି, ମୋତେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଡେଲି ନ୍ୟୁଜ୍ କ୍ଲିପିଂ କରିକି, ସେଥିରେ ସେମାନେ ପଠାଇବାର ଅଛି। ସେ ନ୍ୟୁଜ୍ କ୍ଲିପିଂ ଆସିଲେ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ବିଭାଗୀୟ ହ୍ୱାଟ୍ସଆପ୍ ଗ୍ରୁପ୍ସ ଅଛି। ମୁଁ ପର୍ସନାଲି ପ୍ରତ୍ୟେକ ନ୍ୟୁଜ୍ କ୍ଲିପିଂ ମୁଁ ପଢ଼େ ଆଉ କନସର୍ନ ଡିପାର୍ଟମେଣ୍ଟକୁ ମୁଁ ପଠାଏ। 24 ଆୱାର୍ସ ଭିତରେ ମୁଁ ଆକ୍ସନ ଟେକନ୍ ରିପୋର୍ଟ ମୁଁ ତାଙ୍କଠୁ ନିଏ। ମେ ବି ଏସବୁ ଆମେ ବେଶୀ ବାହାରେ ସେୟାର କରୁନୁ, କାହିଁକି ଆମର ଉଦ୍ଦେଶ୍ୟ ରହୁଛି ଯଦି କୌଣସି ସମସ୍ୟା ଆସିଲା, ସେଇଟା କେମିତି ଆମେ ସମାଧାନ କରିବା ବା ଆମ ତରଫରୁ କେମିତି ସେଇଟାକୁ ଠିକ କରିବା। ତ ସେ ଦିଗରେ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ହଉ ବା ସୋସିଆଲ ମିଡିଆରେ ବି, ସୋସିଆଲ ମିଡିଆରେ ତିନି ଚାରି ଜଣ ଅଛନ୍ତି ଯେଉଁମାନେ ପ୍ରତିଦିନ କୋରାପୁଟ ରିଲେଟେଡ୍ ନ୍ୟୁଜ୍ ଆର୍ଟିକଲ୍ସଟାକୁ ପକାଉଛନ୍ତି ଆଣ୍ଡ ଡିଏମ୍ କୋରାପୁଟ ହ୍ୟାଣ୍ଡେଲକୁ ଟ୍ୟାଗ କରୁଛନ୍ତି।
ତ ପ୍ରକୃତରେ ମାନେ ସାମ୍ବାଦିକତା ଓ ପ୍ରଶାସନିକ ସମ୍ପର୍କ କିପରି ହେବା ଦରକାର?
ସର୍ବପ୍ରଥମେ ଆଜିର ଜାତୀୟ ପ୍ରେସ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୋରାପୁଟ ଜିଲ୍ଲାରେ ସାମ୍ବାଦିକ ଏବଂ ଜିଲ୍ଲା ପ୍ରଶାସନର ସମ୍ପର୍କ ବହୁତ ଭଲ ରହି ଆସିଛି ଏବଂ କୋରାପୁଟ ଜିଲ୍ଲାର ବିକାଶରେ ମଧ୍ୟ ସବୁ ସାମ୍ବାଦିକ ଭାଇମାନେ ସହଯୋଗ କରି ଆସିଛନ୍ତି। ରେଗୁଲାର ଫିଡ଼ବ୍ୟାକ୍ ଆମକୁ ମଧ୍ୟ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ରେଗୁଲାର ଫିଡ଼ବ୍ୟାକ୍ ଆମକୁ ଦେଇ ଆସିଛନ୍ତି, ଯାହାକୁ ନେଇକି ଆମେ କନସର୍ନ ବିଭାଗକୁ ଅବଗତ କରୁଛୁ, ତାଙ୍କ ତରଫରୁ।
ଟେକନ୍ ମଧ୍ୟ ଆମେ ରେଗୁଲାର ଟିଭିରେ ଦେଉଛୁ। ତ ଆଗାମୀ ଦିନରେ ମଧ୍ୟ ଆପଣ ସମସ୍ତମାନଙ୍କୁ ରହିବ, ଯାହାର ସହଯୋଗ ଆମକୁ କରି ଆସୁଛନ୍ତି, ସେଇଟା ଲୋକଙ୍କର ଫିଡ଼ବ୍ୟାକ୍ ନେଇକି ଆମକୁ ରେଗୁଲାର ଫିଡ଼ବ୍ୟାକ୍ ଦେଉଛନ୍ତି। ଆମେ ଆମ ତରଫରୁ ଯାହା ସପୋର୍ଟ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରତିନିଧି ହଉ ବା ଜନସାଧାରଣ ପାଇଁ ହଉ, ଆମେ ନିଶ୍ଚିତ ଭାବରେ ଦେବା ପାଇଁ ଆମର ପ୍ରୟାସ ଜାରି ରହିବ।